ଜଗନ୍ନାଥ। ଏ ସଂସାରରେ ତିନ ସମ୍ପତ୍ତି ଯେଉଁ ଅଛି, ତାକୁ ଯିଏ ଖାନେ ବାଲା ବ୍ୟକ୍ତି, ଯେଉଁମାନେ ଯିଏ ଖାଇଦିଅନ୍ତି, ଅପବ୍ୟୟ କରନ୍ତି ଆଉ ହଡ଼ପ ନିଅନ୍ତି, ସେ ତାଙ୍କ ପାଇଁକା ସେଇଟା ହଳାହଳ ବିଷ ବନିଯାଏ। ଶାସ୍ତ୍ରରେ ଏଇଟା କୁହାଯାଇଛି, ଏ ଦେଖାଯାଇଛି ଆଉ ତାର ପ୍ରଭାବ କେମିତି, ଏଇଟା ଅନୁଭବ କି ବାତ ପ୍ରତ୍ୟେକ ବ୍ୟକ୍ତି ଆପଣମାନେ ବି ଜାଣିଥିବେ। ଆଉ ପ୍ରତ୍ୟେକ ବ୍ୟକ୍ତି ଏ ଜୀବନରେ ଲାଇଫରେ ହୁଏ, ଦେଖାଯାଏ। ଆମର ଲାଇଫରେ ଆମେ ଦେଖିଛୁ ଏ ସମ୍ପତ୍ତି ଯେ ସେ ଯେଉଁମାନେ ସମ୍ପତ୍ତି, ଏ ସମ୍ପତ୍ତି ହଡ଼ପ କରାଯାଏ। ସେ ତିନ ସମ୍ପତ୍ତି ହେଉଛି, ଏକ ଦେବସ୍ୱ ସମ୍ପତ୍ତି, ଯେଉଁ ଭଗବାନଙ୍କର ସମ୍ପତ୍ତି ଅଛି। ଦ୍ୱିତୀୟ ହେଉଛି ବ୍ରହ୍ମସ୍ୱ ସମ୍ପତ୍ତି, ଯେଉଁ ବ୍ରାହ୍ମଣଙ୍କ ସମ୍ପତ୍ତି ହେଉଛି। ତିସରା ସମ୍ପତ୍ତି ହେଉଛି ରାଜସ୍ୱ। ବ୍ରହ୍ମସ୍ୱ, ରାଜସ୍ୱ, ଦେବସ୍ୱ, ये तीन संपत्ति की ये जो खाने वाले व्यक्ति की के लिए ହଳାହଳ ବିଷ। ସେଥିପାଇଁ ଲୋକ ସାବଧାନ ହେବା ଦରକାର। ସେଥିପାଇଁ ଏ ଭିଡ଼ିଓ ବନେଇଛି, ଲୋକଙ୍କୁ କହିବା ଦରକାର, ସଚେତନ କରିବା ଦରକାର। ଇଏ ସମ୍ପତ୍ତି ଯିଏ ଖାଇଛି କବି ସୁଖୀ ହେଇନି ଆପନି ଜୀବନରେ। ତା ରୋଗ ବ୍ୟାଧିରେ ଆପନି ଜୀବନ ବିତିଛି, ନାଇଁ ପରିବାର ପୁରୀ ନଷ୍ଟ ହେଇଯାଇଛି, और ପିଲା ଛୁଆ ତାଙ୍କର ଯିଏ ଯିଏ ହେଇଥିଲା ସିଏ ବି ବିକଳାଙ୍ଗ ହେଇଯାଇଛନ୍ତି। और ଆଗେ ଯା କରିକି ଇଏ ସମ୍ପତ୍ତି ଖାଇଲା ବାଲା ବ୍ୟକ୍ତିଙ୍କର ଭବିଷ୍ୟ ତାଙ୍କର ଅନ୍ଧକାରମୟ ଜୀବନ, ତ ଆଗେ ନରକଗାମୀ ହେବା ସେଭଳି। ତେଣୁ ଏଥିପାଇଁ ये तीन संपत्ति ପାଇଁକା ସାବଧାନ रहना चाहिए। ସମ୍ପତ୍ତି ଦେବସ୍ୱ ଭଗବାନଙ୍କର ସମ୍ପତ୍ତି, ରାଜସ୍ୱ ରାଜାଙ୍କର ସମ୍ପତ୍ତି, ଆଉ ବ୍ରହ୍ମସ୍ୱ ବ୍ରାହ୍ମଣ के संपत्ति। ऐसी संपत्ति को कोई ଖାଇକି ଡାଇଜେଷ୍ଟ କରିପାରିବ ନାହିଁ, कोई ସୁଖୀ ହେଇପାରିବ ନାହିଁ। ତେଣୁ ଏ ତିନ ସମ୍ପତ୍ତି ସମସ୍ତେ ସାବଧାନ ରହିବା ଦରକାର। ଆକୁ ଦୁରୁପଯୋଗ କରିବା କଥା ନୁହେଁ, कोई ହଡ଼ପ ନେବା ନାହିଁ, किसी संपत्ति की कब्जा କରିବା କଥା ନାହିଁ। ये संपत्ति କବ୍ଜା କରିବା ମତଲବ ନିଜରକୁ ବର୍ବାଦି, ନିଜ ମାନେ ଗୋଡ଼ରେ ମାନେ କୁଲ୍ହାଡ଼ି ମାରିବା ସହିତ ତୁଳନା ସହିତ ବରାବର। ସେଥିପାଇଁକା ସାବଧାନ ରହିବା ଦରକାର। ଏ ଭିଡ଼ିଓ ଯଦି ଭଲ ଲାଗିଲା ଆଉ ଲୋକଙ୍କୁ ସଚେତନ ପାଇଁକା, ଲୋକଙ୍କୁ ଜାଗୃତ, ନିଜର ଆମର ଫ୍ୟୁଚରକୁ, ଆମର ବଚ୍ଚଙ୍କୁ ଶିକ୍ଷା ଦେବା ପାଇଁକା, ପିଲାମାନଙ୍କୁ ଶିକ୍ଷା ଦେବା ପାଇଁକା ଇଏ ଭିଡ଼ିଓକୁ ଜରୁରକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।